ନାଇଁ ବାପା, ମୁଁ ସତ କହୁଛି ବାପା, ମୁଁ ତାକୁ ଚିହ୍ନିନି କି ଜାଣେନି।
ଆଉ ତମର ସେ ପେଟରେ ବଢୁଥିବା ପିଲାଟା?
ଏ ଭଦ୍ର, ଆବେ କାହା ସାମ୍ନାରେ କଥା ହଉଛୁ? ଜଣେ ଭଦ୍ର ଲୋକ ଘରେ ପଶି ତା ବୋହୂ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ଏଇଟା ଆଦୌ ଗ୍ରହଣ ଯୋଗ୍ୟ ନୁହେଁ।
ନା ନା, ମୁଁ ଦେଖୁଛି ତମେ ବଡ ବଡ ଅଭଦ୍ର ଲୋକ। ମୋ ଜିନିଷ ହଜିଯାଇଛି, ମୁଁ ଖୋଜିବା ପାଇଁ ପଳେଇ ଆସିଥିଲି। ଆଉ ମୋ ଜିନିଷ ତମେ ତମ ଘରେ ରଖିକି ମତେ ପୁଣି ନାଲି ଆଖି ଦେଖାଉଛ। ଆଉ ବାସ୍ତବରେ ରୂପା ମୁଁ ଦୁହେଁ ଦୁହିଁକୁ ବହୁତ ଦିନ ଆଗରୁ ଭଲ ପାଉଥିଲୁ, ଆଉ ତା ପେଟରେ ବଢୁଥିବା ପିଲାଟା ବି ମୋର। ଆଉ ଏକଥା ତା ଭାଇ ଜାଣିଲା ପରେ ଆଉ ଶଳା ରାଜି ହେଲା, ଆଉ ରୂପା ଘର ଛାଡ଼ି ପଳେଇ ଆସିଲା। ଆଉ ଆଡ୍ରେସ ଦେଇଛି ଯେ ଶଳା ସହରଟା ସାରା ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲିଣି। ଆଉ ଶେଷରେ ତମ ଘର ଆସିକି ମୁଁ ପହଞ୍ଚିଲି। ଆଉ
ଏ ଲୋକଟା କଣ ଏମିତିକା ଗପି ଯାଉଛି? ଆରେ ତତେ ସେ ଆଗରୁ ଚିହ୍ନିଛି ନା ଜାଣିଛି?
ନାଇଁ ନାଇଁ ବାପା, ମୁଁ ଯେତେବେଳେ ସେ ଲୋକକୁ ଚିହ୍ନିନି, ଆଉ ତା ସହିତ ମୋ ବାପ ସମ୍ପର୍କ ଆସିବ କୋଉଠୁ?
ଏ ଭଗବାନ, ସତରେ ଶଳା ନାରୀ ଜାତି ଗୁଡା ବଡ ବେଇମାନ। ବଡ ଘର ଦେଖି ବାହା ହେବେ, ତାପରେ ପୁରୁଣା ପ୍ରେମ ପୁରୁଣା କଥା ସବୁ ଭୁଲିଯିବେ। ଖାଲି ସେତିକି ନୁହଁ ମା, ଆଉ ପେଟରେ ବଢୁଥିବା ସନ୍ତକଟା ବି ଫାଟି ଯାଉଛି।
ଏ ବଦମାସ, ମୋ ବୋହୂ କହୁଛି ତତେ ଚିହ୍ନିନି କି ଜାଣିନି, ଆଉ ମୋ ବୋହୂ କହୁଛି ତତେ ଚିହ୍ନିନି କି ଜାଣିନି, ତା ବାଦ ଜଣେ ଭଦ୍ର ଲୋକଙ୍କ ଘରେ ପଶି ଆଉ ବୋହୂ ପ୍ରତି ଏଭଳିଆ ଅସାମାନ୍ୟ ବ୍ୟବହାର କରିବା ଏଇଟା ଗ୍ରହଣ ଯୋଗ୍ୟ ନୁହେଁ। ଏଇ, ଆରେ ଭଲରେ ଭଲରେ ଯିବୁ ନା ମୁଁ ପୋଲିସକୁ ଡାକିବି? ଏଇ,
ଭୁଲ କରନି ମ, ଭୁଲ କରିବ। ଗୋଟେ କାମ କରିବା ଆମେ, ଆଉ ତା ମୋ ଭିତରେ ଯୋଉ ସମ୍ପର୍କ ଅଛି, ଆଉ ତମେ ଦେଖିନ କି ଜାଣିନ, ଆଉ ବିଶ୍ୱାସ କେମିତି ହବ ତମର? ଆଉ ସତ କଥା ଜଣେ ନ ଦେଖିଛି ସେ ଶଳା ବିଶ୍ୱାସ କରିବ କେମିତି? ମୁଁ ପାଗଳ। ଗୋଟେ କାମ କରିବା, ଆଉ ତମ ଉପସ୍ଥିତିରେ ସମ୍ପର୍କ ଯୋଡ଼ିବୁ, ତମେ ଦେଖିଲେ ବିଶ୍ୱାସ ହେଇଯିବ।
ଅଛନ୍ତି, ମୁଁ ନେଇକି ଆସିବି ଏଠିକି।
ଏ ଭଦ୍ର, ତୋର ତ ସାହସ କମ ନୁହେଁ। ଆରେ ଜଣେ ଭଦ୍ରଲୋକଙ୍କ ଘରେ ପଶି ତା ବୋହୂ ପ୍ରତି ଏମିତିକା ସାହସ କେମିତି କରୁଛୁ?
ଶାନ୍ତ ମାନସି ଆଗ୍ନେୟଗିରିର ଲାଭା ନୁହେଁ, ବୈଶାଖୀର ଦାଙ୍ଗି ନୁହେଁ। ସ୍ଲୋ ପଏଜନ। ମୁଁ ଯା ସାଙ୍ଗରେ ଥରେ ପଙ୍ଗା ନିଏ, ତାକୁ ଏତେ ସହଜରେ ମାରେନି, କଟ କରି ମାରେ। ଖାଇବି ତଡ଼ପେଇ ତଡ଼ପେଇ। ଆବେ ତୁ ଏ ଦେଶାନ୍ତ ମାନସିଂ ଦେହରେ ହାତ ଦେଇ ଭଲ କଲୁନି। ଆଜି କିନ୍ତୁ ତୋତେ ତ ବୋହୂର ଲଙ୍ଗଳା ଦେହ ଦେଖିବାକୁ ପଡିବ। ନା, କି ଶଳା କି ଗୋଟେ ଅଜବ କଥା, ଆଉ ଶ୍ୱଶୁର ହେଇକି ବୋହୂର ଲଙ୍ଗଳା ଦେହ ଦେଖିବ? ନା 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 ନା। ଗୋଟେ କାମ କର, ଶଳା ବୁଢାକୁ ନେଇ ମଝି ଘର ଭିତରେ ହାତ ଗୋଡ ବାନ୍ଧି ଠେସି ଦେବି, ମଇଦାନ ଖାଲି, ଖେଳ ମୋର ହବ ଲୋ।
ମଇଦାନ ପୁରା ଖାଲି, ତୋ ଶ୍ୱଶୁର ପୁରା ଆଉ ଛାଡ଼ ହଟା ଆଉ ଛାତା କରିବା ନା, ଆଉ ମଇଦାନ ଖାଲି ଅଛି, ଛାଡ଼ିଲା କାଇଁ?
ଦେଖ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ।
ମୋ ଆଖି ଯାହା ଉପରେ ପଡେ ମୁଁ ତାର ସର୍ବନାଶ କରିଦିଏ। କାହିଁକି ନା ତୁ ସେଦିନ ତୋରି ଭାଇ ପାଇଁ ତୋ ଭାଇ ମୋ ଉପରେ ହାତ ଉଠେଇଥିଲା, ତାର ବଦଲା ମୁଁ ଆଜି ନେବି ନା ଛାଡ଼ିବିନି।
ଦୁଷ୍କର୍ମ, ଆରେ ପୁଣି ଏକ ଦୁଷ୍କର୍ମ। ଏଇଭଳି ନାରୀ ମାଂସ ଲୋଭୀ ଶୈତାନ ମାନେ ସେଦିନ ଛବି ରାଣୀକୁ ଦୁଷ୍କର୍ମ କରିଥିଲେ। ସେଦିନ ଏଇମାନେ ଶାନ୍ତିଲତାକୁ ଦୁଷ୍କର୍ମ କରିଥିଲେ। ଆଉ ଏଇମାନେ ବିଳାସିନୀ ପ୍ରତି ଉଦ୍ୟମ କରିଥିଲେ, ବଳାତ୍କାରର ଉଦ୍ୟମ। ଆଉ ଆଜି ପୁଣି ଆଉ ଗୋଟେ ଛବି ରାଣୀକୁ ଦୁଷ୍କର୍ମ। ଆରେ ଆପଣମାନେ କୁହନ୍ତୁ, ଆପଣମାନେ ସ୍ୱାଧୀନ ସ୍ୱାଧୀନ ବୋଲି ମିଛ ଡିଣ୍ଡିମ ପିଟୁଥିବା ବେଳେ ଏଠି ଚାଲିଛି ଦୁଷ୍କର୍ମ। ଆପଣମାନେ କୁହନ୍ତୁ, ଏଇ ସ୍ତ୍ରୀ ଲୋକ ବୋଧେ ସ୍ୱାଧୀନ ଦେଶର ନାଗରିକ ନୁହେଁ? ଏ ସ୍ତ୍ରୀ ଲୋକ ହାତରେ ପଡ଼ିଯାଇଛି ବୋଧେ ପରାଧୀନତାର ଶୃଙ୍ଖଳ। ଆରେ ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ର? ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ରର ସଂଜ୍ଞା? ଆରେ ଜାଗ୍ରତ ହୁଅ। ସେଦିନ ଯେମିତି ବାପୁଙ୍କ ପଛରେ ରହି ଫିରିଙ୍ଗି ମାନଙ୍କୁ ଘୋଡ଼ାଇ ଦେଇଥିଲେ, ସେମିତି ଜାଗ୍ରତ ହୁଅ ଏଇ ଘୋଡ଼ାଇ ଦେବା ପାଇଁ ଏଇ ନାରୀ ମାଂସ ଲୋଭୀ ଶୈତାନ ମାନଙ୍କୁ।
ଆବେ ଶଳା, ତୁ ତାହେଲେ ୟାର ସ୍ୱାମୀ? ଆଉ ଭାରି ଭଲ କଥା, ଆଉ ଠିକ ଟାଇମରେ ଏଣ୍ଟ୍ରି କରିଛୁ। ଆଗ ତୋ କଥା, ତାପରେ ସାଲି ମାଇକିଣା କଥା।
ଆବେ ଚୁପ୍, ଆବେ ଚୁପ୍, ନାରୀ ମାଂସ ଲୋଭୀ ଶୈତାନ। ଆରେ ଗୋଟେ ଭଦ୍ରଲୋକ ଘରେ ପଶି ଏମିତି ଅଭଦ୍ରାମି କରିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଯା ବେ ଏଠୁ।
ଓହୋ, ଆରେ ଏତେ ଭଦ୍ରାମି ମଣିଷ, ତାହେଲେ ତୁ ତ ଏ ସିନ୍ ସବୁ ଦେଖିପାରିବୁ। ଆବେ ସିଏ ମୋ ସ୍ତ୍ରୀ। ଆଉ ତୁ ଯଦି ବିଶ୍ୱାସ ନ କରୁଛୁ, ତାହେଲେ ତୋ ଉପସ୍ଥିତିରେ ଆମେ ଦି ଜଣ ସମ୍ପର୍କ ଯୋଡୁଛୁ, ଆଉ ତୁ ଦେଖିଲେ ବିଶ୍ୱାସ ହେଇଯିବନି? ମତେ ଲାଗୁଛି ଏସବୁ ସିନ୍ ଦେଖିପାରିବୁନି।
ଆରେ ଚୁପ୍।
କାମ କରିଥାବ, ଗୋଟେ କାମ କଲେ ଗୋଟେ ଭଲ ହବ। ଆଉ ତ ସେ ଆଖି ଦିଟା ତାଡ଼ିଦେଲେ, ଆଖି ଦିଟା ତାଡ଼ିଦେଲେ ଶଳା ଆଖି ଥିବ ନା ଦେଖଉଛୁ।
ଏ ଚାଲ।
ଆଗ୍ନେୟଗିରିର ଲାଭା ନୁହେଁ, ବୈଶାଖୀର ଝାଞ୍ଜି ନୁହେଁ। ଓ ପଏଜନ, ଯାହା ସାଙ୍ଗରେ ଥରେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେନି, ଛଟପଟ କରି ମାରେ। ଆରେ ତଡ଼ପେଇ ତଡ଼ପେଇ।
ଏ ସମୟ, ଏ ଲୋକଟା କିଏ? ଆରେ ଆମ ଘର ଭିତରକୁ ପଶି ଆରେ ସେ ଯୋଉ ଭଳିଆ ଜୁଲମ କଲା, ଆରେ କି ବିଚିତ୍ର! ଆରେ ସେ ଲୋକଟାକୁ ତୁ ଚିହ୍ନିଛୁ ନା ଜାଣିଛୁ?
ନାଇଁ ବାପା, ସେଇଟା ଗୋଟେ ପାଗଳଟା, ତା କଥାରେ ବ୍ୟସ୍ତ ହୋଇ କିଛି ଲାଭ ନାହିଁ। ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଚାଲନ୍ତୁ ବାପା।
ଠିକ ଅଛି।
ହେଇଗଲୁ ଯେ ମୁଁ ହେଇଗଲି ଭାଇ, ଆଉ ସିଏ ଗଲା ଘଇତା। କଣ ଏ ପିନ୍ଧିକି ଆଇଛି ପୁରା ଛନ ଛନିଆ।
ମୁଁ ଘରେ ମ୍ୟାରେଜ କରିଛି ତ, ସେଥିପାଇଁ ସବୁ ଗହଣା ପିନ୍ଧିଛି।
ପୁରା ଡଉଲ ଡାଉଲ ହେଇଛି, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି।
ଭାଇ, ରୁହ, ତମେ ଯେତେବେଳେ ଆସୁଛ ନା, କାଳେ କିଏ ଦେଖିନବ।
ମଲା।
ଶୁଣ ଶୁଣ, ତମେ ତ ସବୁବେଳେ ମୋ ସହିତ ରୋମାନ୍ସ କରୁଛ।
ନା।
ଆଉ?
ଆଉ ସେ ଭାଇ ଭାଇ ସମ୍ପର୍କ ଆଜିକାଲି କେହି ବୁଝୁଛନ୍ତି? ଆଜିକାଲି ଯୋଉ ଏ ଭାଇ ଭଉଣୀ ସମ୍ପର୍କ କେହି ସନ୍ଦେହ କରିବେନି। ଆଉ ଅରିଜିନାଲ ନା ଡୁପ୍ଲିକେଟ ନେଇଛୁ?
ଥାଉ ଭାଇ।
ତୁ ଗଲା ଦିନ ଠାରୁ ରାତି କେମିତି ବିତିଛି ଭଗବାନ ଜାଣେ। ଖାଲି ଅବସ୍ଥା ମାସିଆ କୁକୁର ଅବସ୍ଥା ମୋର ହେଇଗଲା। ତୁ ସେ କଥା କାହିଁ ବୁଝିବୁ? ଆଉ ତୋର ତ ମନ କଥା
ଭାଇ, ତମ ମନ କଥା ଠିକ ବୁଝିପାରୁଛି, ହେଲେ କିଏ ଦେଖିନବ, ରାତି ଅଧରେ ଆସିଛ। ଭାଇ ଶୁଣ, ତମେ ତ ସବୁଦିନ ମତେ ଏନ୍ଜୟ କରୁଛ, ଆଜି ତମ ପାଇଁ ବଢିଆ ମାଲଟେ ରଖିଛି। ମଜା ନୁହେଁ ମ, ତମେ ଅପେକ୍ଷା କର, ମୁଁ ଡାକି ଦଉଛି। ରୂପା, ରୂପା, ଏ ରୂପା, ଆସିଲୁ, ପାଣି ଗ୍ଲାସ ନେଇ ଆସିଲୁ। ଆ ଆ। ଭାଇ, ତମେ ଏଇଠି ଥାଅ, ଏ ବାହାରୁ ଆସୁଛି।
ପାଣି।
ଆଉ
ଆପଣ?
ମୁଁ ଭାଉଜଙ୍କ ଭାଇ, ତମେ ନିଶ୍ଚୟ ଭିଣେଇଙ୍କ ଭଉଣୀ, ମୁଁ ଠିକ କହିଲି ନା?
ତମେ ମୋ ଭାଉଜଙ୍କ ଭାଇ? କାଇଁ, ମୁଁ ତ ଏ କଥା କେବେ ଜାଣିନି।
କାଇଁ, ମୋର କୋଉ ଖରାପ ଗୁଣଟା ଦେଖୁଛ ଯେ ତମେ ଏମିତି ଖରାପ ବୋଲି କହିଦଉଛ?
ତମର ଏ ନଷ୍ଟ ଚରିତ୍ର ଗୁଣଟା ଦେଖି, ମଣିଷ ମାଂସ ଖିଆ ଲୋଲୁପ ଦୃଷ୍ଟି ଦେଖି, ମାନଙ୍କର ଅଶାଳୀନ ବ୍ୟବହାର ଦେଖି ମତେ ଲାଗୁଛି ତମ ବାପା ମାର ତମେ ନିଜ ସନ୍ତାନ ନୁହେଁ, ତମେ ହେଉଛ ଗୋଟେ ଜାରଜ।
ନ କହୁ ନ କହୁ ବହୁତ କିଛି କହିଦେଲୁଣି। ତୋର ଆଜି ମୁଁ ଏମିତି ଅବସ୍ଥା କରିବି ଯେ ଦୁନିଆ ଦାଣ୍ଡରେ ତୁ ମୁଣ୍ଡ ଟେକି ବାଟ ଚାଲି ପାରିବୁନି। ତୁ ମୋର ହବୁନି ମାନେ ଆଉ କାହାରି ହେଇପାରିବୁନି।
ଚୁପ୍, ଏକଦମ ଚୁପ୍। ଆଉ ଗୋଟେ ପାଦ ଆଗକୁ ବଢେଇଲେ କଥାଟା କିଛି ଭଲ ହବନି। ଏ ରୂପା ଏମିତି ସେମିତି ଝିଅ ନୁହେଁ, ଏ ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ମୁଁ ଦେଶାନ୍ତ ମାନଛି, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ସ୍ଲୋ ପଏଜନ। ଯାହା ସାଙ୍ଗରେ ଥରେ ପଙ୍ଗା ନିଏ ତାକୁ ଏତେ ସହଜରେ ଛାଡ଼େନି, ଛଟପଟ କରି ମାରେ। ଆଇବି ତଡ଼ପେଇ ତଡ଼ପେଇ ମୋର ହବୁନି ମାନେ ଆଉ କାହାରି ହେଇପାରିବୁନି। ପଦ୍ମାବତୀ ରାଣୀ କରିଥିଲା ଧରିତ୍ରୀ ଓଷା। ଲକ୍ଷେ ପଦ୍ମ ଧରିତ୍ରୀ ଓଷା।
କିଏ ସେ ଭଦ୍ର?
ଇଏ ଭାଉଜଙ୍କ ଭାଇ।
ଆରେ ତୋ ଭିଣୋଇର ଭଉଣୀ ସହିତ ଏମିତି ବ୍ୟବହାର କରିବା ପାଇଁ ତୋ ବିବେକ କି ବାଧା ହେଲାନି? ଆରେ ତୋ ଭଉଣୀଟା ଯେମିତି, ତୁ ବି ତାଠୁ ବଢିଗଲୁ।
ଏ ବୁଢା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ତୋ ଭୟରେ? ଆରେ ୟାର ବାପା ମାର ଠିକ ଠିକଣା ନଥିବେ, ଏଇଟା ଗୋଟେ ଜାରଜ।
ଭାଉଜ, ତମେ ବାପାକୁ ମାରିଲ?
କଣ ହେଲା ସବୁ?
ମାରିବେନି ତମକୁ କେବେ ବି ଛାଡ଼ିବେନି।
କଣ କରିବ? କଣ କରିବ ମୋର? କଣ କରିବ?
ଆଜି ପର୍ଯ୍ୟନ୍ତ ସବୁ କଥାକୁ ଆମେ ମଥା ପାତି ସହି ଆସିଥିଲୁ, ତା ମାନେ ନୁହେଁ ଯେ ତମର ସବୁ ଉଦ୍ଧତାମିକୁ ଆମେ ମଥା ପାତି ସହୁଥିବୁ।
ମାନେ?
ଆଜି ତୁମକୁ ବୁଝାଇଦେବି ଗୁରୁଜନ ମାନଙ୍କୁ କିପରି ସମ୍ମାନ ଦିଆଯାଏ।
ବଦମାସ, ଏତେ ସାହସ! ବଡ ଭାଉଜ ମା ସମାନ, ତୁ ହାତ ଉଠେଇ ମାରି ପାରିଲୁ କେମିତି?
ଆଉ ତମ ସ୍ତ୍ରୀ ବାପାକୁ କେମିତି ହାତ ଉଠେଇ ମାରିପାରିଲେ?
କଣ ବାସିଗଲା ସେଇଠି? ଭୁଲ କରିଥିବେ, ମାଡ଼ ଖାଇଲେ କେସାଙ୍ଗ ତେସା।
ବାह ଭାଇ ବାହ, ମାନିବାକୁ ପଡିବ ତୋ ଯୁକ୍ତିକୁ। ତୁ ନା ସେଇ ଭାଇ ତାହାକୁ ମଣିଷ କରିବାକୁ ଯାଇ ତତେ ଏତେ ବଡରୁ ଏତେ ବଡ ଟିଏ କରିଥିଲା, ତୋରି ଖୁସିରେ ସେ ଖୁସି ବାଣ୍ଟିବାକୁ ଚାହୁଁଥିଲା। ହେଲେ ଭାଇ, ସିଏ ସିନା ପରଝିଅ, କିଛି ଜାଣେ ନାହିଁ, ହେଲେ ତୁ ତ ଜାଣିଛୁ, ଆମେ ଯେତେବେଳେ ଛୋଟ ଥିଲେ ଫୁଲ ତୋଳି ଆଣି ଦଉଥିଲେ। ଏଇ ବାପା ମନ୍ଦିର ବେଢାରେ ଫୁଲମାଳ ବିକି ତତେ ମଣିଷ କରିଛି। ତୁ ଆଜି ତାକୁ ଠିକ ପୁରସ୍କାର ଦେଇଦେଲୁ, ତୁ ଆଜି ତାକୁ ଠିକ ପୁରସ୍କାର ଦେଇଦେଲୁ।
ଏ ତୁ ଚୁପ୍ କର, ବେଶୀ ଲମ୍ବା ଲମ୍ବା ଭାଷଣ ଦେ। ଚାଲି ଆସିଲା ମତେ ନୀତି ଶିକ୍ଷା ଦବ, ନୀତି ଶିକ୍ଷା।
ଆରେ କାହିଁକି ତା ସହିତ ଅଯଥାରେ ଯୁକ୍ତି କରୁଛୁ? ମୁଁ ତ ଗୋଟେ ପଥହୀନ ବାଟୋଇଟା।